Hello friends, welcome to my channel. ଆଜିର ରେସିପି ଆଳୁ କଚୋଡ଼ି। ଆଳୁ କଚୋଡ଼ି ବନେଇବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ସେଥିପାଇଁ ମୁଁ ଏଠି 2 କପ୍ ମଇଦାରେ ଲୁଣ ଆଉ ଏଠି ଦେଖନ୍ତୁ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ପ୍ରଥମେ ଅଟାକୁ ତେଲ ସହିତ ଭଲସେ ଚକଟି ନେବେ, ଯେମିତିକି ଏମିତି ଟାଇଟ୍ ହେଇକି ବନୁଥିବ ତ ଜାଣିବେ ଯେ କ୍ରିସ୍ପି ବନିବ। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଅଟା ଆମର ଚକଟି ଦେଲେ ଭଲସେ। ଏବେ ସେଥିରେ ଏମିତି ନରମ କରିକି ଚକଟିବେ। ଦେଖନ୍ତୁ, ଏବେ ସେଥିରେ ଆମେ ଅଳ୍ପ ତେଲ ଲଗେଇକି ତାକୁ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ, ଏବେ ଆମେ ମସଲା ବନେଇବା। ସେଥିଲାଗି ପ୍ରଥମେ କଡ଼େଇ ବସେଇ ନେବା। ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଜିରା 1 ଚାମଚ, 1 ଚାମଚ ପାନମଧୁରୀ, ଆପଣ ଚାହିଁଲେ ଗୋଟା ଧନିଆ ମଧ୍ୟ ଏଠି ଆଡ଼୍ କରିପାରନ୍ତି, ତା'ର ଫ୍ଲେଭର୍ ବି ଭଲ ଆସିଥାଏ। ଏଠି କଞ୍ଚା ଲଙ୍କା 2ଟା କାଟିକି ଦେଇଦେଉଛି। ଆଉ ଏଠି ଦେଖନ୍ତୁ, 2ଟା ବଡ଼ ସାଇଜ୍ ପିଆଜକୁ ଏଠି ଛୋଟ ଛୋଟ କରିକି କାଟିକି ଏଥିରେ ମୁଁ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ସେଥିରେ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିକି ତାକୁ ମଧ୍ୟ ଭଲସେ ଟିକେ ଭାଜି ନେବା। ଏବେ ଭଲସେ ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ 1 ଚାମଚ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ଏଠି 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଭାଜି ନେବା। ମସଲାଟା ଏଇ ଟାଇମ୍ରେ ଭଲସେ କଷି ହେଇଗଲା ପରେ ଏବେ ଆମେ ସେଥିରେ ଆଳୁକୁ ଆଡ଼୍ କରିକି, ଯେଉଁ ଆଳୁ ସିଝେଇକି ତାକୁ ଏବେ ଆମେ ସେଥିରେ ଦେଇକି ତାକୁ ଭଲ ଭାବରେ କଷି ନେବା। ସିଝା ଆଳୁକୁ ଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ। ତେଣୁ ଏବେ ତାକୁ ଭଲସେ କଷି ସାରିଲା ପରେ ଏବେ ସେଥିରେ ଧନିଆ ପତ୍ର ଦେଇକି ଆଉ 2 ମିନିଟ୍ ପାଇଁ ଏପଟ ସେପଟ କରିକି ତାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଏଠି ଦେଖନ୍ତୁ, କଚୋଡ଼ି ପାଇଁ ଅଟାକୁ ଏବେ ଆମେ ବେଲି ନେବା। ଡୋକୁ ବେଲି ସାରିଲା ପରେ ଦେଖନ୍ତୁ, ଏବେ ମଝିରେ ଆମେ ପୁର ଆମର ଦେଇଦେବା ଆଉ ତାକୁ ଏମିତି ସାଇଡ଼ରୁ ହାଲକା ହାତରେ ତାକୁ ଏମିତି ଗୁଳା ବନେଇ ନେବା। କେୟାରଫୁଲି ବନାଉଥିବେ, ଯେମିତିକି ସେଟା ଫାଟି ନଯାଏ ଆଉ ଭଲ ଭାବରେ ଏମିତି ପୁର ସେଥିରେ ଭରିକି ରହିଗଲା। ଏବେ ଆମେ ତାକୁ ଟିକେ ବେଲଣା ଚଲେଇ ନେବା। ଆଉ ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା କଚୋଡ଼ି। ତାକୁ ଏବେ ଆମେ ଛାଣି ନେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ଭାଜି ନେବା, ମାନେ ଛାଣି ନେବା ସେଥିରେ, ଯେମିତିକି ଅଳ୍ପ ଫ୍ଲେମ୍ରେ ତାକୁ ହାଲକା ହାଲକା କରିକି ଛାଣିଲେ ସେଟା କ୍ରିସ୍ପି ବନିଥାଏ। ତ ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଗଲା କଚୋଡ଼ି। ୟାକୁ ଆପଣମାନେ ମିଠା ଚଟଣି କିମ୍ବା ସସ୍ ସହିତ ସର୍ଭ କରିପାରନ୍ତି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।